ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନ୍ସର ଲାଇଫ୍ ଷ୍ଟାଇଲ୍କୁ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଆଜି ହେଉଛି ଜାନୁଆରୀ 20 ତାରିଖ। ଆଜି ଫ୍ରେଣ୍ଡସ୍ ବ୍ଲଗ୍ରେ ଗୋଟେ ଇଣ୍ଟରେଷ୍ଟିଂ ଅଛି, ଯେମିତି ମାମନ ତ ଆଇଁଷ ଆଜି ପର୍ଯ୍ୟନ୍ତ ଖାଇନି। ଆଉ ଚାଲନ୍ତୁ, ମାମନ ଆଇଁଷ ଦିନରେ କ'ଣ କ'ଣ ଖାଏ ଆଉ କେମିତି ତାର ଲଞ୍ଚ, ଚାଲନ୍ତୁ ଦେଖିବା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି କେଉଁ ଟାଇପ୍ର ମୁଁ ଆଜି ତିଆରି କରିବି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍ ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିନେଇଥିଲି ଆଉ ତାକୁ ଭାଜି ନେଉଛି। ଫ୍ରେଣ୍ଡସ୍, ମୁଁ ଚିଙ୍ଗୁଡ଼ିର ଚୋପା ବିଲକୁଲ ବି ଛଡ଼ାଏନି, କାରଣ ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଟାଇପ୍ର ଚିଙ୍ଗୁଡ଼ିକୁ ଡ୍ରେସିଂ କରିନେଇଛି ଆଉ ତାକୁ ହାଲକା ହାଲକା ଭାଜି ନେଉଛି। ଚିଙ୍ଗୁଡ଼ି ତ କମ୍ ଆଞ୍ଚରେ ଧୀରେ ଧୀରେ ହିଁ ଭାଜି ହେଇଯାଏ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଚିଙ୍ଗୁଡ଼ିକି ଲୁଣ ହଳଦୀ ଗୋଳେଇକି ରଖିନେଇଥିଲି ତାକୁ ପ୍ରାୟ ଅଧଘଣ୍ଟା। ଆଉ ତାପରେ ଲୁଣ ହଳଦୀ ଭେଦିଗଲା ପରେ ମୁଁ ତାକୁ ଏବେ ଫ୍ରାଏ କରିନେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଏପଟେ ତ ଚିଙ୍ଗୁଡ଼ି ମୁଁ ଫ୍ରାଏ କରିନେଉଛି ଆଉ ସେପଟେ ମୁଁ ଚିଙ୍ଗୁଡ଼ିରେ ମସଲା, ତାର ଇଣ୍ଟରେଷ୍ଟିଂ ହେଉଛି ମସଲା ଫ୍ରେଣ୍ଡସ୍। ଆଉ ଏ ମସଲା ଆପଣ ଯେଉଁ ଦେଖୁଛନ୍ତି, ସୋରିଷ ମସଲା ସହିତ ମାନେ ପିଆଜ, ରସୁଣ, ଅଦାର ପେଷ୍ଟର ଦୁଇଟା ମସଲାର ଫେଣ୍ଟା ଫେଣ୍ଟି। ଆଉ ଫାଷ୍ଟ ମୁଁ ସୋରିଷ ମସଲା ଜେନେରାଲି ଯେମିତି କରାଯାଏ, ସୋରିଷ, ରସୁଣ, ପିଆଜ, ଅଦା ଆଉ ଅଳ୍ପ କିଛି ଜିରା, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ତା ସହିତ କିଛି ଅଦା, ରସୁଣ, ପିଆଜର ମାନେ ମସଲା ବି ଆଗରୁ ମୁଁ କଷିକି ରଖିଦେଇଥିଲି। ତାପରେ ଫାଷ୍ଟ ମୁଁ ତେଲ ଫୁଟଣ ପକେଇକି ସୋରିଷ ମସଲାକୁ ପକେଇକି ତାକୁ ଟିକେ ଭଲସେ ତାକୁ ଟିକେ କଷି ନେଲି। ସୋରିଷ ମସଲା ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ବେଶୀ କଷା ହୁଏନି। ଆଉ ଜେନେରାଲି ହଳଦୀ, ଲଙ୍କାଗୁଣ୍ଡ ପକେଇ ତାକୁ କଷି ନେଇଥିଲି। ତାପରେ ଆଗରୁ କରିକି ରଖିଥିବା ମାନେ ଗରମ ମସଲା, ଯେମିତି କଷିକି ରଖିଥିବା ମସଲା, ତାକୁ ତାପରେ ସୋରିଷ ମସଲା ହେଇଗଲା ପରେ ତାକୁ ପକେଇ ଦେଇଛି ଡବଲ ମସଲା। ତା ସହିତ ସିଝା ଆଳୁ, ଆପଣ ଚାହିଁଲେ କଞ୍ଚା ଆଳୁ ଛାଣିକି ନେଇପାରନ୍ତି, କିନ୍ତୁ ମୁଁ ତା ଦେହରେ ସିଝା ଆଳୁ ନେଇଥିଲି ଫ୍ରେଣ୍ଡସ୍। ସିଝା ଆଳୁ ବି ସେ ମସଲାରେ କଷି ନେଇଛି। ତାପରେ ଚିଙ୍ଗୁଡ଼ି ତ ଫ୍ରାଏ ହେଇସାରିଥିଲା, କେବଳ ମାନେ ମସଲାରେ ପାଣି ଦେଇକି, ପାଣି ଆଉ ମାନେ ଆବଶ୍ୟକ ମୁତାବକ ଲୁଣ ଦେଇକି ତାକୁ ଭଲସେ ଟିକେ ଫୁଟେଇ ନେଲି। ଆଉ ମସଲା ଝୋଳ ହେଇଗଲା ପରେ ତାପରେ ମୁଁ ଚିଙ୍ଗୁଡ଼ି ପକେଇଦେଲି। ଚିଙ୍ଗୁଡ଼ି ଫ୍ରାଏ ପକେଇ ନେଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତରକାରୀ ଏବେ ରେଡ଼ି ହେଇସାରିଛି। ଆଉ ଆପଣମାନେ ଜାଣିପାରୁଥିବେ ତରକାରୀ କେତେ ସୁନ୍ଦର ହିଁ ଦେଖାଯାଉଛି। ଆଉ ଏଇ ଟାଇପ୍ର ଡବଲ୍ ମସଲାର ଚିଙ୍ଗୁଡ଼ି ମାନେ କରନ୍ତୁ, ଏଇ ଟାଇପ୍ର ମାଛ ବି କଲେ ବହୁତ ହି ଟେଷ୍ଟି ଲାଗେ। ଆଉ ଭେଜ୍ରେ ଆପଣ ଛତୁ ବି କରିଲେ, ଛତୁ ବି ଏଇ ଟାଇପ୍ର ସପୋଜ୍ ଏଇ ଟାଇପ୍ର ବହୁତ ହି ଭଲ ଲାଗେ। ପୋଟଳ ବି ଏଇ ଟାଇପ୍ର ଭେଜ୍ରେ କଲେ ବି ଏଇ ମସଲାରେ ବହୁତ ହି ଭଲ ଲାଗେ। ଆଉ ଚିଙ୍ଗୁଡ଼ି ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ଡବଲ୍ ମସଲାର, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ। ତାପରେ ଫାଇନାଲି ହେଇଗଲା ପରେ ଆପଣ ଟିକେ ଚାହିଁଲେ ଗରମ ମସଲା ଟିକେ ପକାଇଦେବେ, ତା ସହିତ ଟିକେ ଧନିଆ ପତ୍ର ଛିଞ୍ଚି ନେଇଥିବେ। ଫ୍ରେଣ୍ଡସ୍, ଏବେ ତ ମୋର ରେଡ଼ି ହେଇଯାଇଛି ତ ଚିଙ୍ଗୁଡ଼ି ତରକାରୀ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଅଳ୍ପ ଚିଙ୍ଗୁଡ଼ି ପକେଇଛି ଆଉ ଅଳ୍ପ ଚିଙ୍ଗୁଡ଼ି ମୁଁ ରଖିନେଇଛି ଫ୍ରେଣ୍ଡସ୍, ଭଜା ଚିଙ୍ଗୁଡ଼ି ରଖିନେଇଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ତରକାରୀର କଲର୍ ବି ବହୁତ ସୁନ୍ଦର ଦେଖାହେଉଛି, ତରକାରୀ ବି ବହୁତ ହି ବଢ଼ିଆ, ମାନେ ତା ଗ୍ରେଭିଟା ବି ବହୁତ ହି ବଢ଼ିଆ ହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ତରକାରୀ ଅଲରେଡ଼ି ରେଡ଼ି ହେଇସାରିଛି। ଆଉ ଏଇ ଟାଇପ୍ର ଗରମା ଗରମ ତରକାରୀ ସହିତ ତ ଭାତ ବହୁତ ହି ଭଲ ଲାଗିବ, ଆପଣମାନେ ଜାଣିପାରୁଥିବେ। ଆଉ ଅଧିକା ମୁଁ କ'ଣ କହିବି ଫ୍ରେଣ୍ଡସ୍, ଏଇ ତରକାରୀ ଏବେ ରେଡ଼ି ହେଇଗଲାଣି। ଆପଣମାନେ ରୁଟି ସହିତ ବି ଖାଇପାରନ୍ତି, ମାନେ ଡିନରରେ ରୁଟି ସହିତ ବି ଖାଇଲେ ବି ବହୁତ ହି ବଢ଼ିଆ ଲାଗିବ, ଆଉ ଖାସ କରି ଭାତ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଭାତ ତ ଆମର ଲଞ୍ଚ, ମାନେ ମୁଁ ଆଜି ବ୍ରେକଫାଷ୍ଟ ବି କିଛି କରିନଥିଲି, ଡାଇରେକ୍ଟ ଲଞ୍ଚ। ଲଞ୍ଚରେ ଭାତ, ମାନେ ଭଣ୍ଡା ମାନେ ଭଜା, ଆଳୁ ଭର୍ତ୍ତା ଆଉ ଚିଙ୍ଗୁଡ଼ି। ଆଉ ଚାଲନ୍ତୁ ଫ୍ରେଣ୍ଡ ଯିବା, ଆମର ତ ଲଞ୍ଚ ସରିଗଲା, ଏବେ ମାମନର ପାଳି ଆସିଲା। ମାମନ ଆଇଁଷ ଦିନେ କ'ଣ ଖାଏ? ଆଉ ମାମନ ଦେଖନ୍ତୁ ଫ୍ରେଣ୍ଡସ୍, ଆଇଁଷ ଆଜି ପର୍ଯ୍ୟନ୍ତ ଖାଇନି, ଆଉ ତା କଥା ଟିକେ ଶୁଣନ୍ତୁ।
ଫ୍ରେଣ୍ଡସ୍, ମାମନ ନିଜ ହାତରେ ଏକୁଟିଆ ଖାଏ, କାହାକୁ ଖୁଆଇ ବି ଦିଏ, ବଟ୍ ସେ କାହା ହାତରେ ବି ମାନେ ତାକୁ ମୁଁ ବିଲକୁଲ ବି ଖୁଆଇ ପାରୁନି। ସେ ତା ନିଜ ହାତରେ ଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ନିଜ ହାତରେ ବି ଖୁଆଇ ଦେଉଛି, କିନ୍ତୁ କାହା ହାତରୁ ଖାଇବନି। ସେଟା କ'ଣ? ଓହୋ, ଆଉ ତମେ ଖାଅ।
ନିଅ। ଆଉ ଆକୁ।
ଖୁଆଇଦେ ଟୁଟୁକୁ।
ୟମି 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 ଲାଗିଲା ନା? ଭାତ ଖା। ଏ ହେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣଙ୍କୁ ଟାଟା ଆଣ୍ଡ ବାଏ। କୁନି ମାମନର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। Bye, take care, bye bye.